ଗୋଟିଏ ପଟେ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ରଥାରୂଢ଼ରେ ଦର୍ଶନ କରୁଛନ୍ତି ଭକ୍ତ ଆଉ ଶ୍ରଦ୍ଧାଳୁ, ଅନ୍ୟପଟେ ପୁରୀକୁ ଆଜି ଲକ୍ଷାଧିକ ଶ୍ରଦ୍ଧାଳୁ ପ୍ରବେଶ କରୁଛନ୍ତି। ବାଟଗାଁ ଛକରେ ଆପଣଙ୍କୁ ଦୃଶ୍ୟ ଦେଖାଉଛି, ଆପଣ ଦେଖୁଥିବେ ଆଖି ପାଉନାହିଁ, ଏ ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗିଛି। ପାଖାପାଖି 1.5 କିଲୋମିଟର 2 କିଲୋମିଟର ପର୍ଯ୍ୟନ୍ତ ଏମିତି ଗାଡ଼ି ଗୁଡ଼ିକର ଲମ୍ବା ଲାଇନ୍ ଲାଗିଛି। ଯାହା ପ୍ରଶାସନ ପୂର୍ବରୁ ଆକଳନ କରୁଥିଲା, ବାହୁଡ଼ା ଯାତ୍ରା ଠାରୁ ସୁନାବେଶରେ ମହାପ୍ରଭୁଙ୍କ ଦୁର୍ଲଭ ବେଶ ଦର୍ଶନ କରିବା ପାଇଁ ଅଧିକ ସଂଖ୍ୟାରେ ଭକ୍ତ ପୁରୀ ଆସିପାରନ୍ତି, ତାହା ଆଜି ମଧ୍ୟ ଦୃଶ୍ୟ ପ୍ରମାଣ କରୁଛି ଯେ ମହାପ୍ରଭୁଙ୍କ ଦୁର୍ଲଭ ବେଶ ଦର୍ଶନ କରିବା ପାଇଁ ଯେ ଶ୍ରୀକ୍ଷେତ୍ର ମୁହାଁ ଯେ କେତେ ସଂଖ୍ୟାରେ ଭକ୍ତ। ଯାହା ପ୍ରଶାସନ ଅନୁମାନ ଯେ ପୁରୀକୁ ପ୍ରତି ମିନିଟରେ ପାଖାପାଖି 250ରୁ 300 ଗାଡ଼ି ପ୍ରବେଶ କରୁଛି। ପୁରୀ ସହର ଭିତରେ ରହିଥିବା ସମସ୍ତ ପାର୍କିଂ ସ୍ଥାନ ଗୁଡ଼ିକ ଫୁଲ୍ ହୋଇସାରିଛି ଏବଂ ଅନ୍ୟ ପାର୍କିଂ ସ୍ଥାନ ଯେମିତି ଷ୍ଟର୍ଲିନ୍ ଏବଂ ଆଉ ଗୋଟିଏ ପାର୍କିଂ ସ୍ଥାନ ହେଉଛି ତାଳବଣିଆ, ଏଇ ଦୁଇଟି ପାର୍କିଂ ସ୍ଥାନରେ ହିଁ ଗାଡ଼ିମାନଙ୍କୁ ପାର୍କିଂ କରାଯିବ। ଏବଂ ଯେଉଁମାନେ ପାର୍କିଂ କରିଛନ୍ତି ଦର୍ଶନ ସାରିବା ପରେ ସେମାନେ ପୁଣି ଯେତେବେଳେ ଫେରୁଛନ୍ତି ଏହି ବାଟଗାଁ ଛକ ଦେଇକି ତାଳବଣିଆରୁ ଫେରିବାକୁ ପଡୁଛି, ଯାହାଫଳରେ ଏ ସ୍ଥାନରେ ଟ୍ରାଫିକ୍ ବ୍ୟବସ୍ଥା ଆହୁରି ଟିକେ ମଧ୍ୟ କଡ଼ାକଡ଼ି କରାଯାଇଛି। ଆପଣ ଦେଖୁଛନ୍ତି ପ୍ରତି ମିନିଟରେ ଶହ ଶହ ଗାଡ଼ି କେମିତି ପୁରୀକୁ ପ୍ରବେଶ କରୁଛି ଏବଂ ଏ ଟ୍ରାଫିକ୍ କ୍ରଣ୍ଟୋଲ କରିବା ପାଇଁ ବରିଷ୍ଠ ଅଧିକାରୀମାନେ ପୁରା ତ ତଦାରଖ କରୁଛନ୍ତି, କିନ୍ତୁ ଟ୍ରାଫିକ୍ କ୍ରଣ୍ଟୋଲ ଡ୍ରୋନ୍ ମାଧ୍ୟମରେ ମଧ୍ୟ କରାଯାଉଛି। ଯେଉଁ ଡ୍ରୋନ୍ର ପାଇଲଟ ମାନେ ରହିଛନ୍ତି ସେମାନେ ପୁରା ତୀକ୍ଷ୍ଣ ନଜର ରଖିଛନ୍ତି କେଉଁ ଜାଗାରେ କେତେ ସଂଖ୍ୟାରେ ଗାଡ଼ି ରାସ୍ତା ଉପରେ ଠିଆ ହୋଇଛି, ପୁରା ଡ୍ରୋନ୍ରେ ତା କ୍ୟାପଚର କରାଯାଉଛି ଏବଂ କଣ୍ଟ୍ରୋଲ ରୁମ୍ରେ ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି ସେମାନେ ପୁରା ସ୍ଥିତି ଉପରେ ନଜର ରଖିଛନ୍ତି। ବାଟଗାଁ ଛକରେ ଡ୍ରୋନ୍ ପାଇଲଟ ମାନେ ମଧ୍ୟ ପୁରା ଉପସ୍ଥିତ ରହିଛନ୍ତି ଏବଂ ଯେଉଁ କେତେ ସଂଖ୍ୟାରେ ଗାଡ଼ି ପୁରୀକୁ ପ୍ରବେଶ କରୁଛି, ଭୁବନେଶ୍ୱର ଜାତୀୟ ରାଜପଥରେ ମାଳତୀ ପାଟପୁରଠି କେତେ ଗାଡ଼ି ପ୍ରବେଶ କରୁଛି ତାଳବଣିଆକୁ ପୁରା ତଦନ୍ତ ତନ୍ନ ତନ୍ନ କରିକି ମଧ୍ୟ ତାହା ଦେଖାଯାଉଛି। ଡ୍ରୋନ୍ ପାଇଲଟ ମାନେ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ ସେମାନେ କେତେ ଅନୁମାନ କରୁଛନ୍ତି ଯେ ପ୍ରତି ମିନିଟ୍ରେ କେତେ ଗାଡ଼ି ପୁରୀକୁ ପ୍ରବେଶ କରୁଛି। ଆପଣ ଯେଉଁ ଡ୍ରୋନ୍ରେ ପିକ୍ଚର ଦେଖୁଛନ୍ତି ବାଟଗାଁ ଛକର ପାଖାପାଖି କେତେ ଗାଡ଼ି ପ୍ରତି ମିନିଟ୍ରେ ପ୍ରବେଶ କରୁଛି ପୁରୀକୁ?
ଜୟ ଜଗନ୍ନାଥ। ଆମେ ଆଇଜି ଡ୍ରୋନ୍ସ ତରଫରୁ ଅଛୁ ଆଣ୍ଡ ମୁଁ ଯାହା ଦେଖିପାରୁଛି କି ପ୍ରତି ମିନିଟ୍ ଏଠୁ 100ରୁ 150 ଗାଡ଼ି ପାସ୍ କରିବା ଉପରେ ଅଛି, ବଟ୍ ଆମେ 24/7 ସର୍ଭେଲାନ୍ସ ଚାଲିଛି ଆମର। ଏବେ ଆମେ ଦେଖିପାରୁଛୁ ଯୋଉଟା ଆମ ଡ୍ରୋନ୍ ଯୋଉଟା ଫ୍ଲାଏ ହେଉଛି, ସର୍ଭେଲାନ୍ସ ଚାଲିଛି। ଏବେ ବେଶୀ ନାହିଁ, ଏବେ ଆମର 400ରୁ 500 ମିଟର ଲମ୍ବିକି ରହିଛି ଆଉ ଆଉଟଫ୍ଲୋଟା ବହୁତ କମ୍ ଅଛି ଆମର। ଆଉଟଫ୍ଲୋ ମ୍ୟାକ୍ସିମମ୍ ଆମର 100 ମିଟର ଅଛି, ବେଶୀ ନୁହଁ।
ତାହେଲେ ପ୍ରବେଶ ଅଧିକ ସଂଖ୍ୟା ରହିଛି, ପ୍ରସ୍ଥାନଟା କମ ସଂଖ୍ୟା ରହିଛି।
ଆଜ୍ଞା।
ନିଶ୍ଚିତ ଭାବରେ ଇଏ ପ୍ରତିକ୍ରିୟା ହିଁ ବୟାନ କରୁଛି ଯେ ବାସ୍ତବରେ ମହାପ୍ରଭୁଙ୍କ ଦୁର୍ଲଭ ବେଶ ଦର୍ଶନ କରିବା ପାଇଁ ପୁରୀ ସହରକୁ ଯାହା ଗତ ରାତିରେ ଥିଲା ତାହା ସଂଖ୍ୟା ବୃଦ୍ଧି ପାଇଛି, କାରଣ ଅପରାହ୍ନ ସମୟରେ ମହାପ୍ରଭୁଙ୍କ ଦୁର୍ଲଭ ବେଶ ହେବ ଏବଂ ସେ ଦୁର୍ଲଭ ବେଶ ଦର୍ଶନ କରିବା ପାଇଁ ଭକ୍ତମାନେ ଏବେଠାରୁ ମଧ୍ୟ ପୁରୀରେ ରୁଣ୍ଡ ହେଲେଣି, ଯେ ଭକ୍ତମାନେ ଏବେଠାରୁ ମଧ୍ୟ ପୁରୀରେ ଭିଡ଼ ଜମାଇଲାଣି। ଇଏ ହେଉଛି ଟ୍ରାଫିକ୍ ପୁରା ଦୃଶ୍ୟ ଯେ ଭକ୍ତ ଶ୍ରଦ୍ଧାଳୁମାନଙ୍କର କେତେ ସଂଖ୍ୟାରେ ଭିଡ଼ ଜମିଛି। ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ପୁରୀକୁ ସୁଅ ଛୁଟୁଛନ୍ତି। ପୁରା ଟ୍ରାଫିକ୍ ପୁରା କଣ୍ଟ୍ରୋଲ କରାଯାଉଛି। ଆପଣ ଦୃଶ୍ୟ ଦେଖୁଛନ୍ତି ଡ୍ରୋନ୍ ମାଧ୍ୟମରେ ପୁରା ପୁରୀର ରହିଥିବା ପ୍ରବେଶ ପଥ ଗୁଡ଼ିକ, ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ କଥା କହିବା ଏବଂ କୋଣାର୍କରୁ ପୁରୀ ପ୍ରବେଶ ପଥ କଥା କହିବା, ବ୍ରହ୍ମଗିରି ପୁରୀ ପ୍ରବେଶ ପଥ କଥା କହିବା, ଅନେକ ସ୍ଥାନରେ ଏମିତି ଟ୍ରାଫିକ୍ ଜାମ୍ ହେଉଛି, କାରଣ ଏତେ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି। ଯାହା ପୂର୍ବରୁ ପ୍ରଶାସନ ଅନୁମାନ କରିଥିଲା ଯେ ବାସ୍ତବରେ ଲକ୍ଷାଧିକ ଭକ୍ତମାନେ ମହାପ୍ରଭୁଙ୍କ ସୁନାବେଶ ଦେଖିବାକୁ ଆସିବ, ତ ମୋଟାମୋଟି ଭାବରେ ଟ୍ରାଫିକ୍ କ୍ରଣ୍ଟୋଲ ପୁରା ଡ୍ରୋନ୍ ମାଧ୍ୟମରେ ମଧ୍ୟ କରାଯାଉଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାରା ପ୍ରସାଦଙ୍କ ସହ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।